ହିନ୍ଦୁ ଧର୍ମରେ ରୁଦ୍ରାକ୍ଷର ଖୁବ୍ ମହତ୍ତ୍ୱ ରହିଛି। ମାନ୍ୟତା ଅନୁଯାୟୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମାନସିକ ଶାନ୍ତି, ବ୍ୟବସାୟ ଓ ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଉତ୍ତମ ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ବାସ୍ତୁ ଓ ଗ୍ରହ ଦୋଷ ଦୂର ହୋଇଥାଏ। ଜନ୍ମତିଥି ଅନୁସାରେ ଜ୍ୟୋତିର୍ବିଦଙ୍କ ପରାମର୍ଶ ଅନୁସାରେ ରୁଦ୍ରାକ୍ଷ ଧାରଣ କରିବାକୁ ପରାମର୍ଶ ଦିଆଯାଏ। ମନ୍ତ୍ରରେ ବିଧିରେ ପୂଜା ପରେ ରୁଦ୍ରାକ୍ଷ ଧାରଣ କରାଯାଏ। ଦାମ କହିବାକୁ ଗଲେ 50 ଟଙ୍କାରୁ ଆରମ୍ଭ ହୋଇ ଏହା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ନିଜ ଇଚ୍ଛା ଅନୁଯାୟୀ ଦାମରେ ଏହାକୁ କିଣିପାରିବେ। ରୁଦ୍ରାକ୍ଷ କେତେ ପ୍ରକାରର ଓ ଗ୍ରହ ଅନୁଯାୟୀ କେଉଁ ରୁଦ୍ରାକ୍ଷ ଧାରଣ କରିବା ଉଚିତ ଜାଣନ୍ତୁ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବିଚାର କରିବାର ଶକ୍ତିରେ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ଗ୍ରହଙ୍କ ପାଇଁ ଏକମୁଖୀ, ବାରମୁଖୀ ଓ 21ମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ଚନ୍ଦ୍ର ଗ୍ରହଙ୍କ ପାଇଁ ଦୁଇମୁଖୀ ଓ 20ମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ଗୁରୁ ଗ୍ରହଙ୍କ ପାଇଁ ପାଞ୍ଚମୁଖୀ ଓ 15ମୁଖୀ, ରାହୁଙ୍କ ପାଇଁ ଆଠମୁଖୀ ଓ ଦଶମୁଖୀ, ସେହିପରି ଶୁକ୍ରଙ୍କ ପାଇଁ ଛଅମୁଖୀ, 13ମୁଖୀ ଓ 21ମୁଖୀ ଧାରଣ କରାଯାଏ। କେତୁଙ୍କ ପାଇଁ 9 ଓ ଦଶମୁଖୀ, ଶନିଙ୍କ ପାଇଁ ସାତମୁଖୀ, 14 ଓ 17ମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ମଙ୍ଗଳଙ୍କ ପାଇଁ ତିନିମୁଖୀ, 11 ଓ 18ମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। Bureau report, Utkal bell TV.